ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନୀଳଗିରିଠାରେ ରହିଥିବା ଜଗନ୍ନାଥ ମନ୍ଦିର ବହୁ ପୁରାତନ। ଏଠାକାର ରଥଯାତ୍ରା ପୁରୀ ରଥଯାତ୍ରା ବାସି ଦିନ ହୋଇଥାଏ। ମହାପ୍ରଭୁଙ୍କର ରଥଯାତ୍ରା ଦେଖିବାକୁ ବହୁ ଦୂରଦୂରାନ୍ତରରୁ ହଜାର ହଜାର ଭକ୍ତମାନଙ୍କର ସମାବେଶ ଦେଖିବାକୁ ମିଳିଥାଏ। ଆଜି ବାହୁଡ଼ାରେ ମହାପ୍ରଭୁ ଝିପିଝିପି ମେଘ ବର୍ଷାରେ ଭକ୍ତଙ୍କର ସହିତ ମାଉସୀ ବାଡ଼ିରୁ ମନ୍ଦିରକୁ ଆସୁଛନ୍ତି। ଭଜନ କୀର୍ତ୍ତନ ସହ ଶଙ୍ଖ ଧ୍ୱନିରେ ଜୟ ଜଗନ୍ନାଥ ହୁଳହୁଳିରେ ଉକ୍ତ ଅଞ୍ଚଳ କମ୍ପି ଉଠିବା ସହ ବାହୁଡ଼ା ଯାତ୍ରାରେ ବେଶ୍ ମଜା ଉଠାଉଛନ୍ତି ଉପସ୍ଥିତ ରହି ଭକ୍ତ। ତ ଆସନ୍ତୁ ସିଧାସଳଖ ଦେଖିବା ସେହି ବାହୁଡ଼ା ଯାତ୍ରାର କିଛି ଦୃଶ୍ୟ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।